ଗ୍ରୀନ୍ ଷ୍ଟିକର ଏକ ସାଙ୍କେତିକ ପରିଚୟ। ଗ୍ରୀନ୍ ଷ୍ଟିକର ଏକ ମାପଦଣ୍ଡ ନୁହେଁ କୌଣସି ଯାଞ୍ଚ ପ୍ରକ୍ରିୟା ନିମନ୍ତେ।
ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। 9 ତାରିଖ ପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟରୁ କରିପାରିବେ ସଂଗ୍ରହ। ଦେଖାଇବାକୁ ପଡ଼ିବ ପରିଚୟ ପତ୍ର ସହ ହାର୍ଡ କପି। 10ରୁ ପ୍ରଦାନ କରିବେ ଏଜେନ୍ସି। ପରିବହନ କମିଶନରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗାଡ଼ିରେ ଦୃଶ୍ୟମାନ ସ୍ଥାନରେ ଲଗାଇବାକୁ ପରାମର୍ଶ। ମାର୍ଚ୍ଚ 1ରୁ ପିୟୁସିସି ନଥିଲେ ଗଣିବେ ଦଣ୍ଡ।
ଜାନକୀ ବଲ୍ଲଭ ପଟ୍ଟନାୟକ ହେଲେ ପ୍ରଥମ ବ୍ୟକ୍ତି ଠିକ୍ 80ରୁ 85 ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଦେଇଥିଲେ।
ଓଡ଼ିଶା କଂଗ୍ରେସରେ ହେବ ଜାନକୀକରଣ। ଜନ୍ମ ଶତବାର୍ଷିକୀ ଦିବସରେ ପଡ଼ିବ ମୂଳଦୁଆ। ସଂକଳ୍ପ ନେବେ ନେତା ଓ କର୍ମୀ। କିପରି କ୍ଷମତାକୁ ଫେରିବ ଦଳ, ପ୍ରସ୍ତୁତ ହେବ ରଣନୀତି। ଜାନକୀଙ୍କ ସମୟରେ ହୋଇଥିବା ବିକାଶକୁ କରାଯିବ ପ୍ରଚାର ପ୍ରସାର। ଏକାଠି ହେବାକୁ ଆହ୍ୱାନ। ନିରଞ୍ଜନ କହିଲେ ଅନୁପ୍ରାଣିତ ହେଲେ ଭଲ। ସ୍ୱର ମିଳାଇଲେ କାଡାମ ଓ ଜୟଦେବ।
ସାମାନ୍ୟ ତ୍ରୁଟି ଥିଲା, ସେ ତ୍ରୁଟିଟାକୁ ଆମେ ଚେଷ୍ଟା କରୁଛୁ ଟେକ୍ନୋଲୋଜିର ଉପଯୋଗରେ ସେ ତ୍ରୁଟି କେମିତି ସମ୍ଭାଳି ହେବ, ତାକୁ ସଜାଡ଼ି ହେବ।
ଶ୍ରୀମନ୍ଦିର ଧାଡ଼ି ଦର୍ଶନ ଢାଞ୍ଚାରେ ତ୍ରୁଟି। କାର୍ଯ୍ୟକାରିତା ବେଳେ ସାମ୍ନାକୁ ଆସିଲା ସାମାନ୍ୟ ଅସୁବିଧା। ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଆଇନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଟେକ୍ନୋଲୋଜି ଉପଯୋଗ କରି ଅଣାଯିବ ସୁଧାର, ଏହାପରେ ଲାଗୁ କରାଯିବ ନିୟମ। ଏଜେନ୍ସିମାନଙ୍କୁ କରାଯାଇଛି ଅବଗତ। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ଦିଆଯିବ ଅନୁମତି।
ସେ ଭିତରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ସେଠି କୌଣସି ପ୍ରକାର ରିଲ୍ସ ଇତ୍ୟାଦି କରିବାର କୌଣସି ଅବକାଶ ନାହିଁ।
କୌଣସି କାରଣ ଯଦି ପିଲାମାନେ କିଏ କରିଥିବେ, ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା।
ଲୋକସଭା ଭବନ ପରିସରରେ ଭାଇରାଲ ରିଲ୍ସକୁ ନେଇ ଚର୍ଚ୍ଚା। ନୂଆବର୍ଷରେ କର୍ମଚାରୀଙ୍କ ଭିଡିଓ ବୁଲିବା ପରେ ଆଇନ ମନ୍ତ୍ରୀଙ୍କ ଉଦ୍ବେଗ। କହିଲେ ରିଲ୍ସ କରିବା ନିନ୍ଦନୀୟ, ସୁଧାରିବାକୁ ସୁରକ୍ଷାକର୍ମୀଙ୍କୁ ତାଗିଦ କରିବ ଗୃହ ବିଭାଗ। ପ୍ରତିକ୍ରିୟା ରଖିଲା ସଚିବାଳୟ ସେବା ସଂଘ। ନୂଆବର୍ଷ ପାଳନ ହେବ ନାହିଁ ବୋଲି ଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
पूछो मत, ये चौक होता है तो पूरा हमारे घरों तक गंदगी भरा।
इतना कचरा ढेर लगा है, कोई साफ करने वाला नहीं है।
ଇନ୍ଦୋରରେ ହାହାକାର। ଦୂଷିତ ପାଣି ପିଇ 10ରୁ ଅଧିକ ଲୋକଙ୍କର ମୃତ୍ୟୁ, 1400 ଆକ୍ରାନ୍ତ। ସାରା ଦେଶରେ ହଇଚଇ। 5 ମାସର ଶିଶୁର ମୃତ୍ୟୁରେ ସମସ୍ତେ ସ୍ତବ୍ଧ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ, ତିନିଜଣିଆ କମିଟି ଗଠନ। ନଗର ନିଗମ କମିଶନର ଏବଂ ଉପ କମିଶନରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ତିନି ତଳିଆ ଅଧିକାରୀ ନିଲମ୍ବିତ। ସରକାରଙ୍କୁ ଘେରିଲେ ବିରୋଧୀ।
खान का चरित्र क्या है? चरित्र ही नहीं उसका।
वो कैसे इतना निर्दयी हो सकता है कि उसी देश के क्रिकेटर को अपनी टीम में ले।
ବିବାଦରେ କିଙ୍ଗ ଖାନ। କେକେଆର୍ ଫ୍ରାଞ୍ଚାଇଜ୍ ପାଇଁ ବାଂଲାଦେଶୀ ଖେଳାଳି କ୍ରୟ ନେଇ କଡ଼ା ସମାଲୋଚନା। ବିଭିନ୍ନ ରାଜନୈତିକ ଦଳ ଅନୁଷ୍ଠାନର କଡ଼ା ପ୍ରତିକ୍ରିୟା। ସଂଖ୍ୟାଲଘୁଙ୍କ ଆକ୍ରମଣ ଏବଂ ହତ୍ୟା ସତ୍ତ୍ୱେ କାହିଁକି ମୁସ୍ତାଫିଜୁର ରହମାନଙ୍କୁ ସାମିଲ କଲେ ବୋଲି ପ୍ରଶ୍ନ। ଦେଶଦ୍ରୋହୀ ଆଖ୍ୟା ଦେଇ ଟାର୍ଗେଟ। ସୁରକ୍ଷାରେ ବାହାରିଲେ ମୁସଲିମ ସଂଗଠନ ସାପା ଏବଂ ଟିଏମସି। ଏ ବର୍ଷ ହେବ ତିନିଟି ସୁପରମୁନ୍ ଏବଂ ମାଇକ୍ରୋମୁନ୍। କାଲି ଦେଖାଯିବ ବର୍ଷର ପ୍ରଥମ ସୁପରମୁନ୍। ଅଧିକ ବଡ଼ ଆଉ ଉଜ୍ଜଳ ଦେଖାଯିବ ଚନ୍ଦ୍ର। ପୃଥିବୀର ଅଧିକ ନିକଟତର ହୋଇଥିବାରୁ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ସ୍ୱାଭାବିକ ଅପେକ୍ଷା ଚନ୍ଦ୍ର 14% ବଡ଼ ଏବଂ 30% ରହିବ ଉଜ୍ଜଳ। ଅଣ୍ଡାକୃତି କକ୍ଷପଥରେ ପୃଥିବୀକୁ କରିବ ପରିକ୍ରମା, ପଡ଼ିବନି କୁପ୍ରଭାବ।
फोरकास्ट की बात करें तो वेदर के टर्म में अगले 7 दिन तक जो है ड्राई वेदर रहने की संभावना है। अगले 5 दिन तक फोग के लिए वार्निंग है।
ଦିଶିଲାନି ରାସ୍ତାଘାଟ, କଷ୍ଟକର ହେଉଛି ଯାତାୟାତ। କୁହୁଡ଼ି ଯୋଗୁଁ ଭୋରୁ ରାଜଧାନୀରେ ଅସ୍ୱାଭାବିକ ସ୍ଥିତି। ବିମାନ ଚଳାଚଳ ବାଧାପ୍ରାପ୍ତ। ବିଳମ୍ବରେ ଉଡ଼ିଲା ଅନେକ ଫ୍ଲାଇଟ୍। 5ଟିର ଗତିପଥ ପରିବର୍ତ୍ତନ। 17ଟି ସ୍ଥାନରୁ 8ଟିରେ ଅତ୍ୟଧିକ, 4ଟିରେ ଘନ କୁହୁଡ଼ି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 4 ଦିନ କଲବଲ କରିବ କୁହୁଡ଼ି, 2 ଦିନ ପରେ ବଢ଼ିବ ଶୀତ।